Hello sir.
Hello, ବସନ୍ତୁ। ହଉ କୁହ, କଣ ପାଇଁ ଆସିଥିଲି?
ସାର୍, ଏବେ ମୁଁ ଗୋଟେ ଫ୍ୟାକ୍ଟ୍ରି କରିବାକୁ ଚାହୁଁଥିଲି।
ମୁଁ ଆପଣଙ୍କର କଣ ସାହାଯ୍ୟ କରିପାରେ?
ସେଥିପାଇଁ ମୋତେ ଭଲ ପ୍ଲଟ୍ ଖଣ୍ଡେ ଦରକାର, ଯାହା ଆପଣଙ୍କ ପାଖରେ ଅଛି।
ହେଲେ ମୋର କୌଣସି ପ୍ଲଟ ବିକ୍ରି କରିବାରେ ନାହିଁ।
ସାର୍, ଆପଣଙ୍କର ସେଇ ପ୍ଲଟ୍ର ରେଟ୍ ଯେତେ ଅଛି ତା ଡବଲଟା ମୁଁ ଦେବି।
ମାନେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି, ମୁଁ କିଛି ବୁଝିପାରୁନି।
ଆପଣଙ୍କର ସେଇ ପ୍ଲଟ୍ର ରେଟ୍ କେତେ ଅଛି?
15 ଲକ୍ଷ।
ମୁଁ 30 ଲକ୍ଷ ଦେବି।
ଆରେ, ମୁଁ ମିଛଟାରେ କହିଲି 15 ଲକ୍ଷ, ଦେଖିଲା ବେଳକୁ ସେ ଜାଗାର ରେଟ୍ ଅଛି ମାତ୍ର 5 ଲକ୍ଷ। ହେଲେ ପୁଣି ସେ ଜାଗାଟା ମୋର ନୁହେଁ, ଜବରଦସ୍ତି ଜଣକଠୁ ଠକିକିନି ଆଣିଛି। ହଉ, ଦେଇଦବା ଆଉ।
ଆରେ ସାର୍, କ'ଣ ଭାବୁଛନ୍ତି? ଯଦି ବିଶ୍ୱାସ ନାହିଁ, ଏଇ ନିଅନ୍ତୁ 15 ଲକ୍ଷର ଚେକ୍, ଏହା ପୁରା ଆଡଭାନ୍ସ।
ଆରେ, ବିଶ୍ୱାସ କେମିତି ହବନି? ହଉ, ଦିଅନ୍ତୁ।
ହଉ ସାର୍, ନିଅନ୍ତୁ, ଏ କାଗଜରେ ଗୋଟେ ସିଗ୍ନେଚର କରିଦିଅନ୍ତୁ। ମୋ ପାଖରେ ଗୋଟେ ପ୍ରମାଣ ଥିଲେ ଭଲ।
ହଉ, ଦିଅନ୍ତୁ। ତୁ ଆପଣଙ୍କର ପେପର।
ହଉ ସାର୍, ଏବେ ମୁଁ ଆସୁଛି। ଆଉ କୁହନ୍ତୁ, କେବେ ସେ ପ୍ଲଟ୍ଟାକୁ ଦେଖିଦେବା?
କାଲି ସକାଳେ 8ଟାରେ ଆସ, ଦେଖିଦେବା ପ୍ଲଟଟା ଆଉ।
ହଉ, ଆସୁଛି ସାର୍, କଲ୍ କରିବେ। ହଉ।
ଆରେ, କୁଆଡ଼େ ଗଲା? ଏପର୍ଯ୍ୟନ୍ତ ତ କାହିଁ ଆସିଲା ନାହିଁ। ଆରେ, ସତରେ କ'ଣ ଆସିବ ନାହିଁ? ହଁ ମ, ନ ଆସିଲେ ନାହିଁ, ମୋର ତ 10 ଲକ୍ଷ ଟଙ୍କା ଆସିଯାଇଛି ନା। ଆରେ, ଏଇ ତ ଆସିଲେଣି ଆଉ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଆସିବାରେ ଟିକେ ଡେରି ହେଇଗଲା।
ଆରେ, କିଛି ନାହିଁ, ଚଳିବ। ଏତେ ପିଲା କ'ଣ ପାଇଁ ଧରିକି ଆସିଛ?
ଆରେ, ପ୍ଲଟିଂ ବେପାର ମାନେ ମାଡ଼ ଗଣ୍ଡଗୋଳ ଟିକେ ରହିଥାଏ, ସେଥିପାଇଁ ଯେଉଁ ଜାଗାକୁ ମୁଁ ପ୍ରଥମ କରି ଯାଏ, ପିଲା ଧରିକି ଯାଏ। ଆପଣଙ୍କର କିଛି ଅସୁବିଧା ଅଛି କି?
ମୋର କିଛି ଅସୁବିଧା ନାହିଁ। ହଉ ଚାଲ, ହେ ପ୍ଲଟ ଦେଖିକି ମାପିଦବା। ଆପଣ ଦେଖନ୍ତୁ ସେଇ ପ୍ଲଟଟା।
ମଦନ, ଦେଲେ ଟେପଟା, ସେ ଜାଗାଟାକୁ ମାପିଦେବା।
ସାର୍, ଦିଅନ୍ତୁ ଟେପଟା, ମୁଁ ମାପି ଦେଉଛି।
ସେଇଟା।
ଆରେ, କିଏ ମୋ ଜାଗାକୁ ପଶି ମାପ କରୁଛି? ଆରେ, କିଏ ମୋ ଜାଗାକୁ ପଶିବା ପାଇଁ ଏତେ ସାହସ କଲା? ଆରେ ରହିଯାଅ, ମୁଁ ଥାଉ ଥାଉ ମୋ ଜାଗାରେ କ'ଣ ମାପ କଲଣି?
ଆରେ, କିଏ ସେ?
ଆରେ, ଏଟା ପାଗଳ ଲୋକଟା।
ଆରେ, ମୋତେ ପାଗଳ କହୁଛ? ଏଇ ଫାଉଡ଼ା ଦେଖୁଛ? ଏଇ ଫାଉଡ଼ାରେ ପିଟି ସମସ୍ତଙ୍କୁ ମାରିଦେବି।
ଶଳା, ତୋର ସାହସ ତ କମୁ ନାହିଁ। ଏତେ ମାଡ଼ ଖାଇଲା ପରେ ବି ସୁଧୁରିଲୁନୁ। ଦେଖୁଛୁ କେତେ ପିଲା ଆସିଛନ୍ତି, ଗୋଟେ ଗୋଟେ ଚାପର ଦେବି ବୋଲେ ମରିଯିବୁ।
ଆରେ, ମୋତେ କ'ଣ ମାରିବ? ମୁଁ ତମ ସମସ୍ତଙ୍କୁ ମାରିଦେବି।
ସାର୍, ଖାଲି ଅର୍ଡର ଦିଅନ୍ତୁ, ୟାକୁ ମାରି ପୁରା ଟିକ୍ ଟିକ୍ କରି ଫିଙ୍ଗି ଦବୁ।
ଆରେ ରହିଯାଅ, ଖାଲି ଜାଗାଟା ମୋ ନାଁରେ ରେଜିଷ୍ଟର ହେଇଯାଉ, ତାକୁ ମୁଁ ନିଜେ ମାରିବି। ନା କ'ଣ ଲେଖା ବାବୁ? ସତ କହିଲି ନା?
ହଁ।
ହଉ ଲେଙ୍କା ବାବୁ, ନିଅନ୍ତୁ, ସେଥିରେ ଗୋଟେ ସିଗ୍ନେଚର କରିଦିଅନ୍ତୁ।
ଦିଅ। ନିଅନ୍ତୁ।
ରେଡ଼ି।
ଜାଗାଟା ତ ଆପଣଙ୍କ ନାଁରେ ହେଇଗଲା, ବାକି ପଇସାଟା ଦେଇ ଦିଅନ୍ତୁ ଆଉ।
ଆରେ ଦବା ଦବା, ବ୍ୟସ୍ତ ନାହିଁ, ଆଗ ତା କଥାଟା ବୁଝିଦିଏ। ମଦନ, ସେ ଫାଉଡ଼ାଟା ଦେଲୁ।
ଆରେ ଫାଉଡ଼ା ତ ଦେ, ଫାଉଡ଼ା ତ ଦେ।
ଶଳା, ଯେତେବେଳେ ବଲ ବଲ ହଉଥିଲୁ ନା, ତୁ ତୋ କଥା ବୁଝୁଛି। ଆରେ ବଦଲ, ସାଇଡ୍ ହେଲୁ। ଶଳା, ଯେତେବେଳେ ବଲ ବଲ ହଉଥିଲୁ ନା, ତୋ କଥା ବି ବୁଝୁଛି। ତୋ ଶଳା ମରିବୁ ରହ। କ'ଣ କହୁଥିଲୁ?
ମାରନା ବାବୁ, ମୋତେ ମାରନା ବାବୁ।
ଆରେ, ମତେ କଣ ପାଇଁ ମାଇଲ?
ଆରେ, ତୋତେ ମାରିବା ପାଇଁ ତ ପ୍ଲାନ୍ କରାହେଇଛି, ତୋତେ ମାରିବା ପାଇଁ ପ୍ଲାନ୍ କରାହେଇଛି।
ଆରେ, ମୁଁ ତମର କଣ କଲି?
ଆରେ, ତୁ କ'ଣ କଲୁ ସେଇଦିନ ମନେ ପକା, କ'ଣ ହେଇଥିଲା। ତୋ ପାଇଁ ତ ଏଇ ପ୍ଲାନ୍ ସବୁ କରାହେଇଛି, ତୋତେ ଖାଲି ମାରିବା ପାଇଁ। ଆଉ ଭାଇମାନେ, ଏଥର ତ ଗଣେଶ ପୂଜା ପାଖେଇ ଆସୁଛି, ଏଥର କୋଉଠି ଜାଣିବା?
ଆରଥର ତ ଗ୍ରୀନ୍ ଆସିଥିଲା, ଏଥର ରଶ୍ମି ଆଣିବା, ଆଉ ଯାହା ହବା କଥା ଗୋଟେ ବୋବାଲ ଏନ୍ଜୟ କରିବା ସାହିରେ ଆଉ ସାହି।
ରଶ୍ମି ଆଇବ, ହଁ। ଆଉ ମଦନ, ଉପର ସାହି ବାଲା କୋଉଠି ଆଣୁଛନ୍ତି?
ସେମାନେ ତ ଗ୍ରୀନ୍ ସାଉଣ୍ଡ ଆଣୁଛନ୍ତି ଆଉ।
ଆମର ତାହେଲେ ରଶ୍ମି ଆଣିବା।
ହଁ, ରଶ୍ମି।
ଆଣିବା ତ ଭାଇମାନେ?
ହଁ, ରଶ୍ମି।
ଏଥର ପ୍ରୋଗ୍ରାମ ଭଲ କି ହବ।
ହଁ।
ଆରେ ମଦନ, ଆର ଥର ଉପର ସାହି ବାଲା ବହୁତ ବଲ ବଲ ହଉଥିଲେ, ଏଥର ତା କଥାଟା ଭଲ କି ବୁଝିଦବା।
ତମେ ଚିନ୍ତା କର ନା ଭାଇ, ଅସ୍ତ୍ର ସଦାବେଳେ ମୋ ପାଖରେ ଅଛି। ଯୋଉଟା ବଲ ବଲ ହବ ଏଇଟାକୁ ଆଗ ହାଣିବି।
ଆରେ ଭାଇ, ଚାଷୀ ଲୋକଟା କଣ ପୋଖରୀ ଆଡେ ଯାଉଛି, ଆତ୍ମହତ୍ୟା କରିଦବ ନା କଣ?
ଆରେ ହଁ ତ, ଆରେ ହଁ, ଆରେ କଣ ପାଇଁ ଯାଉଛି ସେ?
ରୁହ, କୁଆଡେ ଯାଉଛ ମଉସା?
କୁଆଡେ ଯାଉଛି?
ମଉସା, ମଉସା, ରୁହ ରୁହ, କୁଆଡେ ଯାଉଛ ମଉସା?
ସିଆଡେ କୁଆଡେ ଯାଉଛି? ଆରେ ସିଆଡେ କଣ ପାଇଁ ଯାଉଛି?
ଆସ ନା ଭାଇ, ଆସ ନା, ଆସ ନା।
କୁହ କୁହ।
ଆରେ ଭାଇ, ବଞ୍ଚାଅ, ବଞ୍ଚାଅ ତାକୁ ଭାଇ, ବଞ୍ଚାଅ, ବଞ୍ଚାଅ, ଏ ଭାଇ, ବଞ୍ଚାଅ, ବଞ୍ଚାଅ। ଆରେ ଆଣ, ଆଣ।
ଆରେ ଆଣ ପାଖକୁ ଆଣ, ବୁଡି ଯାଇଛି ଲୋକ।
ପାଖକୁ ଆଣ। ଆରେ କଣ ହେଇଛି ତାର? କଣ ହେଇଛି?
ଆରେ ପାଣି ପିଇ ଦଉଛି ନା କଣ?
ମଉସା, ମଉସା।
ଆରେ ଛାତିଟାକୁ ତାର ଜୋରରେ ମାର।
ମଉସା, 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 ମଉସା,
ମଉସା, ମଉସା, ଉଠ। ଆରେ କଣ ପାଇଁ ଏମିତି କଲ?
ମଉସା, ଏମିତି କଣ ପାଇଁ କଲ ମଉସା?
ତାକୁ ଆସ, ବସେଇ ଦବା ସେଇଠି। ଆସ ଆସ, ସେଇଠି ଟିକେ ବସି ବିଶ୍ରାମ ନେଇଯିବ।
ଧରିକି ଚାଲ ବାହାରକୁ। ଉପର ଉପର ନେଇ ବସେଇ ଦିଅ ତାକୁ, ତାକୁ ବସେଇ ଦିଅ।
ବସି ପଡ, ବସି ପଡ, ଟିକେ ଟିକେ ବସି ପଡ, ଭଲ ଲାଗିବ। ବସି ପଡ ଟିକେ, ବସି ପଡ ଟିକେ, ଭଲ ଲାଗିବ। ମଉସା, କଣ ପାଇଁ ଏମିତି କଣ ପାଇଁ ଏମିତି ଜୀବନ ହାରିବା ପାଇଁ
ତମେ ଏମିତି କଲ?
କଣ ପାଇଁ ମତେ ବଞ୍ଚାଉଥିଲ ତମେ?
କଣ ପାଇଁ ଆତ୍ମହତ୍ୟା କଲ ମଉସା? କଣ
ତମେ କଣ ପାଇଁ?
ଜୀବନରେ ଆଉ ମୋର ବଞ୍ଚିବାର ନାହିଁ, କାହିଁକି ନା ମତେ ଆଉ ମିଳିଲା ନାହିଁ।
କଣ ପାଇଁ ମିଳିଲାନି ମଉସା? କୁହ ମଉସା।
ସେ ଲେଙ୍କା ବାବୁକୁ ଜାଣିଛ? ମୋ ଜାଗା ଗୁଡାକ ତା ନିଜ ନାଁରେ କରେଇ ନେଲା।
ଆରେ ସେ ଲେଙ୍କା ବାବୁକୁ ଜାଣିଛ?
ଆରେ ହଁ, ଜାଣିଛି। ସେ କେତେ ଲୋକଙ୍କର ଜାଗା ହଡ଼ପ କରିନେଇଛି।
ଆରେ ଭାଇ, ମୁଁ ବି ଶୁଣିଛି ସେ ବହୁତ ବଡ ଗୁଣ୍ଡା, ଲୋକମାନଙ୍କୁ ଠକି ତାଙ୍କ ଜାଗା ତା ନିଜ ନାଁରେ ସେ କରିଦଉଛି।
ହଉ ମଉସା, ସେଦିନ କଣ ହେଇଥିଲା ଆମକୁ କୁହ ଟିକେ।
ହଉ ପିଲାମାନେ ଶୁଣ, ତାହେଲେ କହୁଛି। ଆଜ୍ଞା ନମସ୍କାର।
କଣ ହେଲା?
ବାବୁ, ବାବୁ, ମୋ ଚାଷ ଜମିଟା ମୋ ନାଁରେ ଆଉ ନାହିଁ ତ?
ଆରେ ରହିବ କେମିତି? ସେ ଜମିଟା ପରା ଏବେ ମୋ ନାଁରେ।
ବାବୁ, ଏମିତି କେମିତି ହେଲା ଯେ?
ବ୍ୟାଙ୍କରୁ ଟଙ୍କା ନେଲା ବେଳକୁ ନେଇଗଲୁ, ହେଲେ ସୁଝି ପାଇଲୁ ନାହିଁ ଟଙ୍କାଟେ। ଯେହେତୁ ଟଙ୍କାଟା ତୋ ନାଁରେ କରିଦେଇଥିଲି, ତା ପୁଣି ତୋଠୁ ଟଙ୍କାଟା ଆଦାୟ କରିବି ନା।
ବାବୁ, ମୁଁ ପରା ଟଙ୍କାଟା ତମକୁ ଦେଇ ସାରିଛି, ଆଉ କି ଟଙ୍କା ଦେବି ଯେ ବାବୁ?
ଟଙ୍କା ଦେଇଛୁ ବୋଲି ତୋର କଣ ପ୍ରମାଣ ଅଛି କହିଲୁ?
ବାବୁ, ଆଜି ତୁମେ ମତେ ପ୍ରମାଣ ମାଗୁଛ? ଯେତେବେଳେ ମୋର ସବୁ ଫସଲ ନଷ୍ଟ ହେଇଗଲା, ସେତେବେଳେ ତୁମ ଟଙ୍କା ମୁଁ ସୁଝି ପାରିନଥିଲି। ବାବୁ, ତୁମେ ମୋ ଘରକୁ ବାରମ୍ବାର ଆସି ଟଙ୍କା ମାଗିଲ, ନ ଦେବାରୁ ମତେ ବହୁତ ଖରାପ ଭାଷାରେ ଗାଳି କଲ। ହେଲେ ଘରେ ବଢିଲା ଝିଅ ଅଛି, ମୁଁ କେମିତି ସହିପାରିବି? ସେଥିପାଇଁ ମୋ ସ୍ତ୍ରୀର ମଙ୍ଗଳସୂତ୍ର ଆଉ ଘରେ ଥିବା ଗାଈ ଗୋରୁକୁ ବିକି ଆପଣଙ୍କ ସବୁ ଟଙ୍କା ସୁଝି ଦେଇଛି ବାବୁ। ଆଜି ବାବୁ ମତେ ପୁଣି ପ୍ରମାଣ ମାଗୁଛ? ହେଲେ ବାବୁ, ମୁଁ ତୁମ ଗୋଡ଼ ଧରୁଛି, ମୋ ଜମି ପଟାକୁ ମୋ ନାଁରେ କରେଇ ଦିଅ।
ହଁ, ମାନୁଛି, ତୋ ଜମିକି ତୋ ନାଁରେ କରେଇଦେବି, ହେଲେ ଗୋଟେ ସର୍ତ୍ତରେ।
ଆପଣ ଯୋଉ ସର୍ତ୍ତ କହିବେ, ମୁଁ ସବୁ ସର୍ତ୍ତରେ ରାଜି।
ମାନିବୁ ତ?
ହଁ ବାବୁ, ମୁଁ ମାନିବି ସବୁ।
ହଉ, ମାନିବୁ ଜାଣି ତୋ ସ୍ତ୍ରୀ କି ମୋ ପାଖକୁ ଗୋଟେ ରାତି ପାଇଁ ପଠେଇଦେ, ତୋ ଜମିଟା ତୋ ନାଁରେ କରିଦେବି।
ବାବୁ, ତୁମେ ମୋ ସ୍ତ୍ରୀ କି ଶସ୍ତା ଭାବିଲ?
ସାମାନ୍ୟ ତୁ ଗୋଟେ ଗରିବ ଚାଷୀ ହେଇକି ମୋ କଲର ଧରିଦେଲୁ। ଯାହା ତ କଲର ଧରିଲୁ ଧରିଲୁ, ପୁଣି ଥରେ ମୋ ଦେହରେ ତୁ ପର ଦେଇଦେଲୁ। ଶଳା ଛୋଟ ଲୋକ, ମୋ ଦେହରେ ତୁ ହାତ ମାରିଦେଲୁ। ଆଜିଠୁ ତୋର ଜମି ଫମି କିଛି ନାହିଁ, ଚାଲ ଏଠୁ। ନେ ଶଳା, ତୋର କାଗଜ, ତୋର କିଛି ହେଇପାରିବନି।
ଯାଉଛି, ଏ ଜୀବନ ଆଉ ରଖିବି ନାହିଁ। ଦୁନିଆରେ ଗରିବର ଇଜ୍ଜତ ନାହିଁ। ଏଇ ଚାଷ ଜମି ଥିଲା ବୋଲି ମୋ ସଂସାର ଚଳାଉଥିଲି। ଆଜି ଏ ଜମି ଥାଇ ବି ମୋର ହେଇପାରିଲା ନାହିଁ। ହଉ, ମଲାବେଳେ ଏ ମାଟି ଟିକେ ମଥାରେ ମାରିଦିଏ, ମୋତେ ବହୁତ ଶାନ୍ତି ମିଳିବ। ତୋତେ ଭୁଲି ହବନି ରେ, ଯାଉଛି ମୋ ପ୍ରାଣ ସାରିଦେବି ଆଜି।
ତାହେଲେ ମଉସା, ଏମିତି ହେଇଛି କଥା। ତୁମେ ଚିନ୍ତା କର ନାହିଁ, ତୁମକୁ ମୁଁ କଥା ଦେଉଛି, ତୁମକୁ ଯେମିତି ହେଲେ ନ୍ୟାୟ ମିଳିବ। ଏଇଟା ହେଉଛି ମୋର ପ୍ରତିଜ୍ଞା।
ମଉସା, ବାବୁ ଭାଇ ଯାହା କହନ୍ତି କାମରେ କରିକି ଦେଖନ୍ତି, ହେଲା? ଆଉ ତମକୁ ନ୍ୟାୟ ଜରୁର ମିଳିବ, ହେଲା?
ହଁ ମଉସା, ତୁମେ ଚିନ୍ତା କରନି, ତାକୁ ମୁଁ ନିଜ ହାତରେ ମାରିବି। ଏଇଟା ହେଲା ମୋର ପ୍ରତିଜ୍ଞା, ଯେମିତି ହେଲେ ତାକୁ ମାରିବି।
ବାବୁ ଭାଇ, ତମେ କ'ଣ ସତରେ ମାରିଦେବ ତାକୁ?
ଆଉ କ'ଣ ସତରେ ନା କ'ଣ ମିଛରେ?
ତମେ ତାକୁ ଜାଣିନ, ତା ଭାଇ ଗୋଟେ ପୋଲିସ ଅଫିସର।
ସେ ପୋଲିସ ହଉ ଯିଏ ହଉ, ତାକୁ ମୁଁ ଡରି ନାହିଁ।
ହଁ, ତାକୁ ଆମେ ଦେଖିନବା।
ସେ ପୋଲିସ ହଉ ଯିଏ ହଉ, ତାକୁ ଡରିବାର ନାହିଁ, ତାକୁ ଅଲବତ ନ୍ୟାୟ ମିଳିବ।
ଦେଖିନବା ତାକୁ ଆମେ ନିହାତି।
ତାକୁ ଯେମିତି ହେଲେ ମାରା ହବ, ବୁଝିଲ?
ମୋର ଭାଇ ସେଥିରେ ପଶିବାର ନାହିଁ, ମୁଁ ଆପେ ବଞ୍ଚିଲେ ବାପର ନା।
ହଉ ଯା ଭାଇ, ତୁ ଯା।
ଯା ଯା।
ଆମେ ପିଲା ଦେଖିଦେବୁ, ତୁ ଯା। ହଉ ମଉସା।
ତମେ ଟେନସନ ନିଅନି।
ଟେନସନ, ତୁମ କଥା ଆମେ ଯେମିତି ହେଲେ ବୁଝିଦେବୁ।
ତମମାନଙ୍କୁ ବାପା ମଙ୍ଗଳ କରନ୍ତୁ ଭଗବାନ।
ଦରକାର ନାହିଁ, ତମ କଥା ଆଗକୁ ପୂରଣ କରୁ ଆମେ। ହଉ ଚାଲ ମଉସା, ଚାଲ।
ଠିକ ଯିବ।
ଘରକୁ ଯିବ ଶାନ୍ତିରେ, ଏ କଥା କାହାକୁ କହିବ ନାହିଁ, ହେଲା? ତୁମକୁ କଥା ଦଉଛି। ସେଦିନ ଗୋଟେ ଗରିବ ଚାଷୀଠୁ ତୁ ଜବରଦସ୍ତି ଜାଗା ଦଖଲ କରିନେଲୁ, ଏଇଟା ଭଲ କାମ କଲୁ? ଆଜି ତୁ ମରିବୁ।
ଆଜି ସିନା ତୁ ମୋତେ ମାରିଦେଲୁ, ତା ପରିଣାମ ବହୁତ କ'ଣ ହବ ଜାଣିଛୁ?
ଆରେ ମତେ କ'ଣ ଡରୁଛୁ? ଏ ବାବୁ ଭାଇ ଛୋଟିଆ ମୋଟିଆ ଗୁଣ୍ଡା ମାରି ଆଜି ଡନ୍ ହେଇନାହିଁ, ଯାହାକୁ ମାରିଛି ବଡ଼ ବଡ଼ ଲୋକ। ତୁ ଆଜି ମରିବୁ, ମୋର କେହି କିଛି ଉଖାଡ଼ି ପାରିବ ନାହିଁ, ବୁଝିଲୁ?
ବଞ୍ଚିଗଲେ ଆଉ ତତେ ମୁଁ ଛାଡ଼ିବିନି, ପୁରା ଜୀବନରୁ ମାରିଦେବି।
ବାବୁ ଭାଇ, ୟା ଜୀବନଟା ପୁରା ଫିନିଶ କରିଦିଅନ୍ତୁ।
ଭୁକି ହଉଥିଲୁ ରେ ଶଳା? ଶଳା, ସେତେବେଳେ ଭୁକି ହଉଥିଲୁ ନୁ, ମତେ ଭାବୁଥିଲୁ ଖାମଖାଲା ଗୁଣ୍ଡା ନୁ। ଶଳା ମର, ଶଳା ଶଳା ମର।
ଫିନିଶ ହେଇଗଲା ପୁରା।
ଶଳା ମର। ଆରେ ମଦନ, ୟାକୁ ଏବେ କ'ଣ କରିବା?
ୟାକୁ ନେଇ ପୁରା ନଦୀରେ ଫିଙ୍ଗିଦବା।
ହଉ ଚାଲ, ଫିଙ୍ଗି ଚାଲ, ଉଠ ତାକୁ। ଏଇଟା ଶଳାକୁ ଫିଙ୍ଗି ଦିଅ ଏଇଠି। ଶଳାକୁ ମାରିଦିଅ, ଶଳାକୁ ପକ, ଶଳାକୁ ପକ, ଶଳାକୁ ମାରିଦିଅ। ଶଳା ମରିଯା, ପାଣିରେ ମାଛ ଖାଇଦିଅ ଶଳାକୁ। ଯା ଶଳା, ପାଣିରେ ମାଛ ଖାଇଦିଅ ଶଳାକୁ। ନିଅ ମଶା, ତୁମ ଫାଉଡ଼ା ଆଉ ମଦନ ଦେଲୁ କାଗଜଟା, ଆଉ ତୁମ ଜାଗା ପଟା ବି ତୁମ ନିଜ ନାଁରେ ହେଇଗଲା। ଏଥର ଖୁସି ତ?
ଭଗବାନ ତୁମକୁ ମଙ୍ଗଳ କରିବେ ବାପା। ତୁମେ ଯାହା କରିଛ, ମୋତେ କେହି ଏମିତି ସାହାଯ୍ୟ କରିବେନି।
ନା, ଯାହା ମୋର କର୍ତ୍ତବ୍ୟ ଥିଲା ସେଇଟା ମୁଁ କଲି। ମଉସା, ଏବେ ଆପଣଙ୍କ ଜମିରେ ଆପଣ ଆରାମରେ ଚାଷ କରିପାରିବେ। ଏଥର ଖୁସି ତ?